ବର୍ଷାଙ୍କ ପାଇଁ ମାନସିକ ରଖିଲେ ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ଯୋଡ଼ି, ଅଲିଉଡ ଜଗତର ବହୁ ଚର୍ଚ୍ଚିତ ଯୋଡ଼ି ବର୍ଷା ଅନୁଭବଙ୍କୁ ନେଇ ଏକ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଉ ଏଇ ଖବର ଶୁଣିବା ପରେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ, ଆପଣ ଖୁସିରେ ନିହାତି ଭାବରେ ନାଚି ପକାଇବେ। ତେବେ ଆପଣଙ୍କର ପ୍ରିୟ ଯୋଡ଼ି, ବହୁ ଚର୍ଚ୍ଚିତ ଯୋଡ଼ି ବର୍ଷା ଅନୁଭବ ପୁଣି ଥରେ ଏକାଠି ହେବାକୁ ଯାଉଛନ୍ତି। ତେବେ କୁହାଯାଏ, ଭଗବାନ ଚାହିଁଲେ ସବୁ ଅସମ୍ଭବ କାମକୁ ସମ୍ଭବ କରାଇ ଦିଅନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ଷା ଅନୁଭବ ପୁଣି ଥରେ ଏକାଠି ହେବାକୁ ଯାଉଛନ୍ତି। ତେବେ ଏହି ଏକାଠି ହେବା ପଛରେ ଏକ ବଡ଼ ରହସ୍ୟ ରହିଛି, ଯାହା ଆମେ ଆପଣଙ୍କୁ ଏହି ଭିଡ଼ିଓରେ ନିହାତି ଭାବରେ ଜଣାଇବୁ। ତେବେ ଆପଣମାନେ ଯେଉଁଭଳି ଜାଣିଥିଲେ, 2020 ମସିହାରୁ ବର୍ଷା ଆଉ ଅନୁଭବଙ୍କ ପାରିବାରିକ ଜୀବନରେ ହଠାତ୍ ଏକ ଝଡ଼ ସୃଷ୍ଟି ହୋଇଥିଲା, ଆଉ ଯେଉଁ ଝଡ଼ ସବୁ କିଛିକୁ ଧ୍ୱଂସ କରିଦେଇଥିଲା। ବର୍ଷା ଅନୁଭବଙ୍କ ଭିତରେ ଥିବା ଏତେ ନିବିଡ଼ ଭଲ ପାଇବାକୁ ମଧ୍ୟ ଉଜାଡ଼ି ଦେଇଥିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ପାଇଁ ପୁଣି ଥରେ ବର୍ଷା ଅନୁଭବ ଏକାଠି ହେବାକୁ ଯାଉଛନ୍ତି। ତେବେ ଏଇ ଫଟୋକୁ ଆପଣ ଭଲ ଭାବରେ ନଜର ପକାନ୍ତୁ। ଅନୁଭବ ମହାନ୍ତି ମନ୍ଦିର ଯାଇଛନ୍ତି ଆଉ ମନ୍ଦିରରେ ପୂଜା କରୁଛନ୍ତି। ଆଉ ଏହି ସମୟରେ ଅନୁଭବ ମହାନ୍ତିଙ୍କ ପ୍ରଶଂସକ ଓ ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରଶଂସକମାନେ କହୁଛନ୍ତି କି ଅନୁଭବ ବର୍ଷାଙ୍କ ପାଇଁ ମାନସିକ ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ଷା ଆଉ ଅନୁଭବଙ୍କୁ ଲୋକେ ଏତେ ଭଲ ପାଆନ୍ତି ଯେ ବର୍ଷା ଅନୁଭବ ଯେତେବେଳେ ମନ୍ଦିର ଯାଉଛନ୍ତି, ସେତେବେଳେ ବର୍ଷା ଆଉ ଅନୁଭବଙ୍କୁ ନେଇ ଅନେକ କଥା ସାମ୍ନାକୁ ଆସୁଛି। ହେଲେ ଦର୍ଶକ ବନ୍ଧୁ, ଆମେ ଏଠାରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ କି ଅନୁଭବ ମହାନ୍ତି ମନ୍ଦିର ଯାଇଛନ୍ତି, ହେଲେ ବର୍ଷାଙ୍କ ପାଇଁ ମାନସିକ ରଖିନାହାନ୍ତି। ହଁ, ଏ କଥା ସତ କି ଭଗବାନ ଚାହିଁଲେ ବର୍ଷା ଅନୁଭବ ପୁଣି ଥରେ ଏକାଠି ହୋଇପାରନ୍ତି। ହେଲେ ଯେଉଁ ଚର୍ଚ୍ଚା ହେଉଛି କି ଅନୁଭବ ମହାନ୍ତି ବର୍ଷାଙ୍କ ପାଇଁ ମାନସିକ ରଖିଛନ୍ତି, ଏହା ସତ୍ୟ ନୁହେଁ।